ଦେଖନ୍ତୁ, ପ୍ରତିଦିନ ତେଲ ଦର ବଢ଼ିଲାଣି। ପ୍ରତି ସକାଳ ହେଲେ ତେଲ ଦର ବଢ଼ୁଛି। ଆମେ ଯେତେବେଳେ ଦେଖୁଛୁ ପେପରରେ, ଟିଭିରେ, ସାଙ୍ଗେ ସାଙ୍ଗେ ଦର ବଢ଼ି ବଢ଼ି ଚାଲିଲାଣି। ତେଲ ଦର ବଢ଼ିବା ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେଲାଣି, ଖାଉଟିମାନେ ବହୁତ ଅସୁବିଧା ଭୋଗିଲେଣି। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଜିନିଷପତ୍ର ଦରଦାମ ବି ହୁ ହୁ ହେଇ ବଢ଼ିଲାଣି। କେବେ ଏମିତି ଆମେ ଅନୁଭବ କରିନଥିଲୁ, ଏଇଟା ପ୍ରଥମ ଥର ଏତେ ଜୋରରେ ଦରଦାମ ବଢ଼ୁଛି ଏବଂ ଲୋକଙ୍କୁ ବହୁତ ଅସୁବିଧା, ଲୋକ ଭୋଗିଲେଣି, ବହୁତ ଅସୁବିଧା ପଡ଼ିଲାଣି। ହାଣ୍ଡିଶାଳରେ ଭାରି ଅସୁବିଧା ହେଲାଣି। ଲୋକ ଛୋଟ ଛୋଟ ଜିନିଷ କିଣିବା ପାଇଁ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଖାଇବା ଜିନିଷ ତ କୁହନ୍ତୁ ନାହିଁ, ଯେଉଁଟାକି 30 ଟଙ୍କା 40 ଟଙ୍କା ତେଲ ଦର ଥିଲା ଲିଟର ଆମର ଆଗ, ଦେଖିଲା ବେଳକୁ ଏବେ 200, 150, 200। ଆମେ ତ ମୂଳରୁ ପ୍ରତିବାଦ କରିଆସିଛୁ, ଦରଦାମ ବିରୁଦ୍ଧରେ ପ୍ରତିବାଦ କରିଆସିଛୁ। ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ପ୍ରତିବାଦ କରାଯିବ। ନା, ନିଶ୍ଚିତ ଭାବରେ ହେବ। ଏବେ ତ ଆପଣ ଜାଣିଛନ୍ତି, ଆମର ନିର୍ବାଚନ ଗୁଡ଼ାକ ଥିଲା, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସେ ସମସ୍ତେ ବ୍ୟସ୍ତ ଥିଲେ। ତାପରେ ପରେ ଏବେ ଆଜି ବି ଆପଣ ଜାଣିଛନ୍ତି, ପୌର ଉପାଧ୍ୟକ୍ଷ ନିର୍ବାଚନ ଆଜି ବି ଚାଲିଛି, ବର୍ତ୍ତମାନ ବି ଚାଲିଛି। ଆମେ ନିର୍ବାଚନ ଭିତରେ ହିଁ ସମୟଟା ଗଲା ଏଇ 2-3 ମାସ ଆମର। ମୁଁ ଆଶା କରିବି ଯେ ଆମେ ନିଶ୍ଚିତ ଭାବରେ ଯେତେ ଜଲ୍ଦି ହେଇପାରିବ, ଆମେ କୌଣସି ବିଶେଷ କରି ହେଲ୍ଥ ବାବଦରେ ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହେଇନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଯେଉଁ ବିଜୁ ବାବୁଙ୍କ ନାଁରେ ଯେଉଁ ହେଲ୍ଥ କାର୍ଡ଼ ସମସ୍ତଙ୍କୁ ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ଆମ ନିରାମୟ ଔଷଧ ବ୍ୟବସ୍ଥାଟା କରାହେଇଛି। ସବୁ ଜାଗାରେ ଔଷଧ ଆଭେଲେବୁଲ୍ ଅଛି। ସେମାନେ ତ ବ୍ଲେମ୍ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ହେଲ୍ଥ ସେକ୍ଟରରେ ଆମର ସରକାର ବହୁତ ବଢ଼ିଆ କାମ କରୁଛନ୍ତି। କୌଣସି ଜାଗାରେ ରାଜ୍ୟ ସରକାର ଯେଉଁ ବେନିଫିଟ୍ ଲୋକଙ୍କୁ ଦେଇଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଆଉ ଅଲଗା ଆପଣମାନେ ଯେଉଁଟା ପଚାରୁଛନ୍ତି, ସେଇଟା ସେ ବିଷୟରେ ମୁଁ ଭାବିବି ଆପଣ ମାନ୍ୟବର ହେଲ୍ଥ ମିନିଷ୍ଟରଙ୍କୁ ପଚାରିଲେ ତାର ସଠିକ୍ ଉତ୍ତର ସେ ଦେଇପାରିବେ, କ'ଣ ପାଇଁ ହେଇଛି, କାହିଁକି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଭଲ, ଲୋକେ ବହୁତ ଉପକୃତ ହେଉଛନ୍ତି, ଲୋକେ ବହୁତ ଉପକୃତ ହେଉଛନ୍ତି ଏବଂ ଆମେ ନିଜେ ଅନୁଭବ କରିପାରୁଛୁ ଯେଉଁ ଏତେ ମାନେ ଘର ଦ୍ୱାର ବନ୍ଧା ପକାଇ ଦେଉଥିଲେ, ଜମି ବିକି ଦେଉଥିଲେ, ଯେତେବେଳେ ଲୋକ ଘରେ ପରିବାରରେ କିଏ ବେମାର ହେଲେ, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହେଇଛନ୍ତି। ବିଶେଷ କରି ମହିଳାମାନେ ତ ଆହୁରି ବହୁତ ଉପକୃତ ହେଇଛନ୍ତି। 10 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଦିଆହେଉଛି ହେଲ୍ଥ ପାଇଁ। କିଛି ଅସୁବିଧା ବହୁତ ଭଲ, ବହୁତ।
ଭଲ,
ନା, ଦେଖନ୍ତୁ, ଆପଣ ତ ଜାଣିସାରିଥିବେ ଯେ କେଉଁ ଭଳିଆ ନିର୍ବାଚନ ହେବ। କିଏ କାହାର ଘୋଡ଼ା ବେପାର କରିବାର ପ୍ରଶ୍ନ ଉଠୁନାହିଁ। ସେ ନିୟମ ହିସାବରେ ଯିଏ ଯେଉଁ ଦଳର ସେ ଦଳକୁ ଭୋଟ ଦେବେ, ନହେଲେ ତ ଅଟୋମେଟିକ୍ ତାଙ୍କର ସଭ୍ୟ ପଦଟା ରଦ୍ଦ ହେଇଯିବ। ସେଥିପାଇଁ କିଏ କାହା ଦଳର ଲୋକକୁ ନେବାର ନାହିଁ କି କିଏ କାହାକୁ ଘୋଡ଼ା ବେପାର କରିବାର ନାହିଁ। ଯାହାର ସଭ୍ୟ ଅଛନ୍ତି ସେମାନେ ତାର ନିର୍ବାଚିତ ହେଇକି ଆସିବେ, ଯେଉଁ ଦଳର ହେଉନା କାହିଁକି। ନା, ଦେଖନ୍ତୁ, ସେଇଟା ନାହିଁ, ମୁଁ ସେଇ କଥା କହୁନାହିଁ। ଏବେ ବର୍ତ୍ତମାନ ପୋଜିସନରେ ଯାହାର ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟା ହିସାବରେ ସେମାନେ ପାଇବେ। ଆଉ ସଂଖ୍ୟା ହିସାବରେ ଇଆଡ଼େ ସିଆଡ଼େ ବିଲକୁଲ ହେବାର ନାହିଁ। ଯେଉଁ ଦଳର ଯାହା ସଂଖ୍ୟାଗରିଷ୍ଠତା ଅଛି ସେମାନେ ପାଇବେ ଉପାଧ୍ୟକ୍ଷ। ସେ ଏମ୍ପିର ବିଧାୟକମାନେ ଯେଉଁ ଯାଇଥିଲେ ଦିଲ୍ଲୀ, ସେମାନଙ୍କର ବି ସମସ୍ୟା ଅଛି। କାହିଁକିନା ଆମେ ଶୁଣିଥିଲୁ ତାଙ୍କର ଯେଉଁ ବିରୋଧୀ ଦଳ ନେତା ଅଛନ୍ତି, ସେ ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ। ସେ ବହୁତ ଦିନରୁ ସେ କରୋନାରେ ପୀଡ଼ିତ ହେଇକି ବହୁତ ଅସୁବିଧାରେ ସେ ଅଛନ୍ତି ବୋଲି ତାଙ୍କ ବିଷୟରେ ବୋଧେ ସେମାନେ ଆଲୋଚନା କରିବାକୁ ଯାଇଥିବେ। ଆମେ ଯେଉଁ ଗଣମାଧ୍ୟମରେ ପେପର ଜାଣିପାରୁଥିଲୁ। ନିଶ୍ଚିତ ଡାକିବେ, ସିଏ ତାଙ୍କର ଦଳ ସାଂସଦମାନଙ୍କୁ ସେ ଡାକିବେ, ତାଙ୍କର ସଂଗଠନ ବିଷୟରେ ଆଲୋଚନା କରିବେ। ସେଠି ଆମର କିଛି କହିବାର। ସେମାନେ ଅତୀତ ଦିନରେ ବି ବହୁତ ବ୍ଲୁ ପ୍ରିଣ୍ଟ କରିଛନ୍ତି। ସେମିତି ବ୍ଲୁ ପ୍ରିଣ୍ଟ କେତେ ଆସିଲା, କେତେ ଗଲାଣି, ଆମର ସାଙ୍ଗେ ଆମ ପାଖରେ କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳ ସବୁବେଳେ ଏକ ନମ୍ବର ଦଳ ହେଇକି ଓଡ଼ିଶାରେ ଅଛି। ଆମେ ଲୋକଙ୍କର କାମ କରୁଛୁ। ଆମେ ନିଶ୍ଚିତ ଭାବରେ ଆମର ଭଲ ହେବ, ଆମର କିଛି ଅସୁବିଧା ହେବ। ଯେତେ ବଡ଼ ବ୍ଲୁ ପ୍ରିଣ୍ଟ କରନ୍ତୁ, କିଛି ଅସୁବିଧା ହେବ।